ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ଗ୍ରାମ ପଞ୍ଚାୟତର କଉଁରୁଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦଦାୟକ ସୂଚନା। 2016 ମସିହାରେ କଉଁରୁଗୁଡ଼ା ଗାଁର କାମିଆ ତିମାକା, ବାଙ୍ଗାରୀ ପ୍ରେପକା ଓ ଫୁଲମତୀ ହିକାକାଙ୍କୁ ନିରୀହ ଗରିବ ଶ୍ରେଣୀର ଆଦିବାସୀ ଲୋକ ବୋଲି ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଯୋଜନାରେ ଘର ଯୋଗାଇ ଦେଇଥିଲେ। ସେମାନେ କହିବା ଅନୁଯାୟୀ ଘର କାମ ଶେଷ ହୋଇଗଲା, ତାଙ୍କୁ କାର୍ଯ୍ୟ ଆଦେଶ ପତ୍ର ଦେଲେ ନାହିଁ। ତଥାପି ନିଜର ପରିଶ୍ରମରେ ଘର କାମ ସାରିଦେଲେ। ଆଜିକୁ ଘର କାମ ସରିକି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଫାଇନାଲ ବିଲ୍ କରିନଥିବା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି। ତେଣୁ ଏହାର ଖୋଜ ଖବର ନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଗାଁ ଲୋକଙ୍କ ଆଶା ଓ ବିଶ୍ୱାସ ରହିଛି।
କ'ଣ ପାଇଁ ହେଇନି ବିଲ୍? କେତେ ବର୍ଷ ହେଲା ଘର କାମ?
5 ବର୍ଷ ହେଲା ଆଜ୍ଞା। ଲାଷ୍ଟ ବିଲ୍ ଅଛି, ସବୁ ସରେଇଦେଲି।
ବିଡ଼ିଓ ପାଖକୁ ଯାଇଥିଲେ କି?
ଯାଇଥିଲି।
କ'ଣ କହିଲେ?
ହେବ ବାବୁ ବୋଇଲା। ସେ ଏବେ ବି ବିଲ୍ ହେଲାନି।
ହଁ, କେତେ ବର୍ଷ ହେଲା ଘର କାମ?
5 ବର୍ଷ ହେଲା।
5 ବର୍ଷ ହେଇଛି।
ସେଟା ସବୁ।
ପ୍ରଧାନମନ୍ତ୍ରୀ ଆବାସ କି ନା? ପ୍ରଧାନମନ୍ତ୍ରୀ ଆବାସ।
ହଁ।
ହେଲେ ବିଲ୍ ହେଇଗଲା କି?
ନାଇଁ, ବିଲ୍ ହେଇନି। ଲାଷ୍ଟ ବିଲ୍ ଦଉନାହାନ୍ତି ବୋଲେ ଆଉ କ'ଣ କର? ବିଡ଼ିଓ ପାଖରେ ଯାଇଥିଲୁ, ବିଲ୍ ଦଉନାହାନ୍ତି ଲାଗି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ କହୁଛନ୍ତି ଦେବୁ ବୋଲେ କହୁଛନ୍ତି, ଦଉନାହାନ୍ତି। କ'ଣ କରିବା ଆମେ ସେଟା?
ହେଲେ ଘର କରିକି 5 ବର୍ଷ ହେଲାଣି?
ହଁ, 5 ବର୍ଷ ହେଇସାରିଲାଣି।
କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।